ହେଲା, ଅଠା ଭଳିଆ ହେଇଗଲା ପୁରା। ସବୁ ବର୍ଷ ଏମିତି ଖୁସିର ଦିନ ଆସୁଥାଉ ଆଉ ଏମିତି ପିଲାମାନେ ଖୁସିରେ ଖାଆନ୍ତୁ। କେମିତି ଲାଗୁଛି ଟେଷ୍ଟ? ବହୁତ ବଢିଆ କରିବାରେ ଲାଗିଛି। ନଡ଼ିଆଟା କୋରା ହେଇଗଲାଣି। ହଳଦୀ ପତ୍ର ପିଠା ଆଉ ଇଡଲି। ଓହୋ ଭାଇ, ବହୁତ ହି ଟେଷ୍ଟି ସବୁ ଆସିଛି। ଖାଇକି ଦେଖିବା ଇଡଲି ପିଠା କେମିତି ଲାଗୁଛି। ଇଡଲି ପିଠା। ତ ସାଙ୍ଗମାନେ, ଆଜି ହେଉଛି ପରୁଆ ଅଷ୍ଟମୀ। ପରୁଆ ଅଷ୍ଟମୀରେ କେମିତି କ'ଣ କରିବା ପିଠାପଣା, ଚାଲନ୍ତୁ ଆଜିର ଏଇ ଭିଡ଼ିଓରେ ଆପଣମାନେ ଦେଖିବାକୁ ପାଇବେ। ବିରି ଏଠି ବତୁରା ହେଇକି ରହିଛି ଆଉ ଏଠି ଚାଉଳ ବି ଆମର ଅରୁଆ ଚାଉଳ ବତୁରା ହେଇଥିଲା ରାତିରେ, ତାକୁ ରେଡ଼ି କରିକି ରଖା ହେଇଛି। ବିରି ଆଉ ଅରୁଆ ଚାଉଳ। ପରୁଆ ଅଷ୍ଟମୀରେ କେମିତି କ'ଣ ପିଠାପଣା ଆମେ କଲୁ, ଏଇ ଭିଡ଼ିଓରେ ଆପଣମାନେ ସବୁ ଦେଖିପାରିବେ। ଚାଲନ୍ତୁ, ଡେରି ନ କରିକି ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ଏବେ ଆମର ଦେଖୁଛନ୍ତି ଏଠି ବିରି ବତୁରା ହେଇକି ରେଡ଼ି ହେଇଛି ଆଉ ଏପଟେ ଆମର ଅରୁଆ ଚାଉଳ ବି ବତୁରା ହେଇଯାଇଛି ରାତିରୁ। ରେଡ଼ି ହେଇ ଆସିଲାଣି।
ରେଡି ହେଇଗଲା ବେ।
ଆଉ ଟିକେ ହେଲା, ଅଠା ଭଳିଆ ହେଇଗଲା ପୁରା।
ଭଗୋଳ ମା, ମୋରଟା ଦେ।
ବର୍ତ୍ତମାନ ଆମର ବିରିଟା ପେଶା ହେଇକି ରେଡ଼ି ହେଇଗଲା। ଟିକେ ଟାଣ ଟାଣ ଅଛି। ଟାଣ ଟାଣ ହେଲେ ହିଁ ପିଠା ହେବା ପାଇଁକି ବହୁତ ବଢ଼ିଆ ହେବ। କେମିତି କରିବି ତ ପାଗ ପାଉନି। ଏଇ ପରୁଆ ଅଷ୍ଟମୀ ପାଇଁକି ଆମେ ଏମିତି ପିଠାପଣା ଘରେ କରିକି ଖାଇବା। ଦେଖନ୍ତୁ, ମୁଁ ନଡ଼ିଆ କରିବାରେ ଲାଗିଛି। ନଡ଼ିଆଟା କୋରା ହେଇଗଲାଣି, ଆଉ ଅଳ୍ପ ହେଲେ କୋରା ହେଇଯିବ। ଏପଟେ ଆମର ପୁର ତିଆରି ଚାଲିଛି। ନଡ଼ିଆକୁ ଗୁଡ଼ କଷା ହଉଛି। ନଡ଼ିଆକୁ ଗୁଡ଼ ଏବେ ଭଜା ହଉଛି। ଦେଖନ୍ତୁ, ପୁର ତିଆରି କରାହଉଛି।
ଚାମଚ ଦେଇ।
ପୁର ବର୍ତ୍ତମାନ ଆମର ତିଆରି ଷ୍ଟାର୍ଟ ହେଇଯାଇଛି। ଦେଖନ୍ତୁ, ଗୁଡ଼ ସାଙ୍ଗରେ ନଡ଼ିଆ ଦେଇକିନା କଢ଼ାରେ ଭଜା ହଉଛି। ତ ବର୍ତ୍ତମାନ ଆମର ପୁର ତିଆରି ଚାଲିଛି। ଦେଖନ୍ତୁ, ଏମିତି କିଛି ପିଠା ଆଜି କରାହବ, ଯାହାକି ଆମର କ'ଣ କହନ୍ତି ସେଟା, କି ପିଠା ଲମ୍ବା ଲମ୍ବା ବନାନ୍ତି ସେଟା? ହଳଦୀ ପତ୍ର ପିଠା ହବ ଆଉ ଡୁମ୍ବୁ ପିଠା ହବ। ଏମିତି ବହୁତ ସାରା ପିଠା କରିବାର ଅଛି। ଆମର ପୁର ଏବେ ତିଆରି ଚାଲିଛି। ଗୁଡ଼ରେ, ଗୁଡ଼କୁ ନଡ଼ିଆ ଦେଇକିନା ପୁର କରାହେଉଛି। ଭାଇ, ମୁଁ ତ ଆଗରୁ କେବେ ଦେଖିନଥିଲି ଏମିତି କିଛି ପୁର କରାହୁଏ ବୋଲି। ଆଜି ଆମର ମ୍ୟାଡ଼ାମ ବନାଉଛନ୍ତି ପୁର। ଆଦିତ୍ୟ ବି ଆଜି ବହୁତ ଖୁସି ଅଛି। ହାଇ କରିଦେ ବାବା ଟିକେ।
ହାଏ।
ଆଜି ଆମର ପିଠା ହଉଛି, ଟିକେ କହିଦେ, କହିଦେ।
ପିଠା, ଇଟିଲି ପିଠା।
ଆଉ ଆମ ଦର୍ଶକଙ୍କୁ ଟିକେ କ'ଣ କହିଦେ, ଭିଡ଼ିଓକୁ ଦେଖନ୍ତୁ, ଲାଇକ୍ କରନ୍ତୁ, କହିଦେ। ସିଆଡ଼େ ଇଆଡ଼େ ନାଚି।
କରନ୍ତୁ, ସବସ୍କ୍ରାଇବ କରନ୍ତୁ, ନୋଟିଫିକେସନ ଅନ୍ କରିକି ରଖନ୍ତୁ।
ବାସ୍, ଆଦିତ୍ୟ ବି କ'ଣ କହିଲାଣି, ଅଲ୍ ନୋଟିଫିକେସନ୍ ଘଣ୍ଟି ଉପରେ ଅନ୍ କରନ୍ତୁ। ଏତେ କଷ୍ଟ କରିକି ଆମେ ଭିଡ଼ିଓ କରୁଛୁ ଭାଇମାନେ, ଆପଣମାନେ ଦେଖୁଛନ୍ତି ଆଉ ତାର ମଜା ନେଉଛନ୍ତି। ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ।
ନା, ଆଉ ଟିକେ ଟିକେ ସେ ହେଇଗଲା।
କୋଉଟା ଆଗରୁ ଦବୁ ବୋଲି ଏବେ ଆମର ପୁର ଦିଆ ହେଉଛି ଭାଇ। ଆଉ ଏମିତି କିଛି ଆଇଟମ୍ ସବୁ ଚାଲିଛି। ଆଜି ହେଉଛି ଇଟଲି ପିଠା। ଇଟଲି ପିଠା ହେବ ଆଉ ହଳଦୀ ପତ୍ରରେ ବି ପିଠା ହେବ। ସବୁ ଆଇଟମ୍ ମୁଁ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ, ଭିଡ଼ିଓକୁ ଆଉ ଆଗକୁ ଦେଖୁଥାନ୍ତୁ। ଆଜିର ଭିଡ଼ିଓ ବହୁତ ସୁନ୍ଦର ଅଛି।
ଦେବି ରହ, ନେଇ ଛାଡ଼, ସେଟା ବସେଇ ଦିଏ, ବସେଇ ପାରବୁ?
ଆଉ ଏଇଟା ହେଉଛି ଆମର ହଳଦୀ ପତ୍ର ପିଠା। ଆଉ ଆମର ହଳଦୀ ପତ୍ରରେ ପୁର ଟିକେ ଦିଆହବ, ପୁର ଦେଲେ ସୁନ୍ଦର ଆସିବ।
କଣ ପାଗଳା ବାଗିଆ ହଉଛୁ ଗୋଟେ।
ହଁ, ସେଇଟା ଏମିତି ଲମ୍ବା କର, ତାପରେ ପୁର ଦିଆହବ, ବାସ୍।
ଯା, ସେଟା ବସେଇ ଦେ ଏମିତି ଧରିକି, ଏଇଠି ଧର, ଏଇଠି ଧର, ମୁଁ ଦଉଛି ଯା।
ହୁଁ, ଦେ।
ଏଇଟା ଦର କେଟା ଉପର
ପାଣି ହେଇଯିବ କଣ? ଏହା ଟାଣି ହେଇଯିବ।
ଆଉ ଭାଇମାନେ, ସେପଟେ ଆମର ପିଠା ମାନେ ତିଆରି ଚାଲିଛି, ଇଟଲି ଛାଞ୍ଚରେ ପୁରଉଛନ୍ତି। ଆଉ ଏପଟେ ଆମର ଚୁଲିରେ ବସା ବି ହେଇଛି, ତଳେ ଅଛି ପାଣି ଆଉ ତା ଉପରେ ସବୁ ଇଟଲି ଗୁଡ଼ାକ ଦିଆହେଇଛି। ଆଉ ଆମର ଦେଖିପାରୁଛନ୍ତି ଯେଉଁ ଅଛି ଆମର ହଳଦୀ ପତ୍ର ପିଠା, ତାକୁ ବି ଆମେ ପୁରେଇ ଦେଇଛୁ ସେ ଇଟଲି ଛାଞ୍ଚ ଭିତରେ। ଏକା ସାଙ୍ଗରେ ଦୁଇଟା ସାରା ପିଠା ହେଇକି ବାହାରିବ। ଆଉ ବହୁତ ଖୁସି ଲାଗିଯାଉଛି ଆଜି, କାରଣ ସବୁ ପିଲାମାନେ ସବୁ ଘରେ ଅଛନ୍ତି ଆଉ ପିଠାପଣା ଚାଲିଛି ଆମ ଘରେ। ଆଜି ହେଉଛି ପରୁଆ ଅଷ୍ଟମୀ, ଏତେ ଖୁସିର ମାହୋଲ ଅଛି ଭାଇ, ଦେଖନ୍ତୁ। ଆଉ ମା ପୁଅ ମଧ୍ୟ ବହୁତ ଖୁସିରେ ଆଜି ଲାଗିଛନ୍ତି ପିଠା ବନେଇବା ପାଇଁକି। ସବୁ ବର୍ଷ ଏମିତି ଖୁସିର ଦିନ ଆସୁଥାଉ ଆଉ ଏମିତି ପିଲାମାନେ ଖୁସିରେ ଖାଆନ୍ତୁ, ମୋତେ ବହୁତ ଖୁସି ଲାଗୁଛି।
ଯା, ବସେଇଦେ, ମୁଁ ଯାଉଛି ନେଇକି।
ଆଉ ବର୍ତ୍ତମାନ ଆମର ଇଟଲି ପିଠା ଆଉ ଯେଉଁ ହଳଦୀ ପତ୍ର ପିଠା ଏକା ସାଙ୍ଗରେ ଏଇ ଛାଞ୍ଚରେ ପଶିଛି ଭାଇ। ଆଉ ହେଇକିନା କେମିତି ବାହାରିବ ତାକୁ ବି ଦେଖିବା। ଆଉ ସାଙ୍ଗମାନେ, ଆମର ଏପଟେ ପିଠା ବି ବସିଛି। ଆଉ ଆମ ଆଦିତ୍ୟ ଏପଟେ ତାକୁ ଭୋକ ହେଲାଣି, ଭୋକ ହେଲା ବୋଲି ସେ ରୁଟି ଗୋଟେ ଦୋକାନରୁ କିଣି ଆଣିକି ଖାଇବାରେ ଲାଗିଛି। ଗାଁରେ ଥିଲେ ଆହୁରି ବହୁତ ସୁନ୍ଦର ଭାବରେ କରାହେଇଥାନ୍ତା। ଆମେ ଟିକେ ସହରାଞ୍ଚଳରେ ଅଛୁ, ସେଥିପାଇଁ କି ଆମେ ଭଲ ଭାବରେ କରିପାରୁନୁ। ପ୍ରତ୍ୟେକଟି ପୂଜା ପୁନେଇ ପର୍ବ ଗୁଡ଼ିକରେ ନହେଲେ ବହୁତ ସୁନ୍ଦର ଭାବରେ ସବୁ ଜାକଜମକର ସହିତ ଆମେ ମାନିଥାଉ। ଆପଣମାନେ ଦେଖିଥିବେ, ଅତି ନିକଟରେ ମୁଁ ଆମର ଯେଉଁ କାଳୀ ପୂଜା ଗଲା, କାଳୀ ପୂଜାର ଆମ ଘରେ କେମିତି କ'ଣ ପୂଜା କରୁ, କ'ଣ କରୁ, ତାର ମଧ୍ୟ ଭିଡ଼ିଓ ମୁଁ ଅପଲୋଡ଼ କରିଥିଲି, ଆପଣମାନେ ଦେଖିବା ପାଇଁ ପାଇଥିବେ ଚ୍ୟାନେଲରେ। ତ ଯାହା ବି ଆମ ଘରେ ସବୁ କରାହୁଏ, ସବୁ ଯାକ ମୁଁ ଭିଡ଼ିଓରେ ଆପଣମାନଙ୍କୁ ଦେଖିବା ପାଇଁ ଚେଷ୍ଟା କରିଛି। ଓହୋ ଭାଇ, ବହୁତ ହି ଟେଷ୍ଟି ସବୁ ଆସିଛି। ଦେଖନ୍ତୁ, ଏଇଟା ହେଉଛି ଆମର ଇଟଲି ପିଠା ସାଙ୍ଗରେ ଆଉ ଆମର ହଳଦୀ ପତ୍ର ପିଠା ଆଉ ଇଟଲି ପିଠା ସବୁ ମିଶିକି ଗୋଟେ ଜାଗାରେ ଛାଞ୍ଚରେ ପୁରା ହେଇଥିଲା। ତିନିଟା ଛାଞ୍ଚ ଭିତରେ ଏଇଟା ସବୁ ଗୋଟେ ଥର ବାହାରିଲା, ଆଉ ଥରେ ମଧ୍ୟ ଏବେ ବସା ହେବ। ଏମିତି କିଛି ଅଛି। ଦେଖନ୍ତୁ ଭାଇ, ପୁରା ଗରମ ଗରମ। ଆପଣମାନଙ୍କ ଘରେ କେମିତି କ'ଣ କରୁଛନ୍ତି ନିହାତି କମେଣ୍ଟ ବକ୍ସରେ ଜଣାଇବେ ଭାଇ। ତ ସାଙ୍ଗମାନେ, ବର୍ତ୍ତମାନ ଆମର ଇଟଲି ପିଠା ଯେଉଁ କରାହେଇଥିଲା ପୁରା ବାହାରିଗଲା, ଫ୍ରେଶ୍ ଇଟଲି ପିଠା। ଦେଖନ୍ତୁ, ଆମର ଯେଉଁ ଅଛି ହଳଦୀ ପିଠା, ହଳଦୀ ପିଠାରେ ସୁନ୍ଦର ହେଇକିନା ବାହାରିଛି ଦେଖନ୍ତୁ। ଆଉ ଏମିତି ଇଟଲି ସାଙ୍ଗରେ ଏକା ସାଙ୍ଗରେ ପକା ହେଲା, ସେଇଟା ପାଇଁ ସେ ଇଟଲି ଗୁଡ଼ିକ ଟିକେ ଚେପା ଚେପା ମେପା ଟିକେ ବାହାରିଛି। ଯାହା ବି ହଉ, ତା ଭିତରେ ପୁର ଦିଆହେଇଛି ଭାଇ, ବହୁତ ହି ସୁନ୍ଦର ଟେଷ୍ଟି ମଧ୍ୟ ଲାଗିବ। ତ ସାଙ୍ଗମାନେ, ଆମର ଯେଉଁ ପିଠା ବନା ହେଲା, କେମିତି ତାର ଟେଷ୍ଟ ଲାଗୁଛି ଖାଇକି ଦିଆ ଦେଖିବା ଟିକେ। ଚାଲନ୍ତୁ ଖାଇକି ଦେଖିବା ଇଟଲି ପିଠା କେମିତି ଲାଗୁଛି। ଇଟଲି ପିଠା ବହୁତ ଟେଷ୍ଟ ଲାଗୁଛି, ବହୁତ ବଢ଼ିଆ। ଆଉ ଟିକେ ହଳଦୀ ପିଠା ଟିକେ ଖାଇକି ଦେଖିବା କେମିତି ଲାଗୁଛି ଟେଷ୍ଟ। ବହୁତ ବଢ଼ିଆ ଟେଷ୍ଟ ଅଛି ଭାଇ, ବହୁତ। ତ ସାଙ୍ଗମାନେ, ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଆଶା କରୁଛି ନିଶ୍ଚିତ ଆପଣମାନଙ୍କୁ ଭଲ ଲାଗିଥିବ। ପରୁଆ ଅଷ୍ଟମୀରେ ଆମ ଘରେ ଯାହା ବି କରାହେଇଥିଲା ପିଠାପଣା, ସମ୍ପୂର୍ଣ୍ଣ ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଖିବା ପାଇଁ ଚେଷ୍ଟା କରିଛି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଲା। ଯଦି ଭଲ ଲାଗିଛି, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଅଲ୍ ନୋଟିଫିକେସନ୍ ଘଣ୍ଟି ଉପରେ ଅନ୍ କରିକି ରଖନ୍ତୁ। ପୁଣି ଦେଖା ହେବା କିଛି ନେକ୍ସଟ ଭିଡ଼ିଓରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେବି। ଜୟ ଜଗନ୍ନାଥ, ନମସ୍କାର।